ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। Good morning guys. ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମର ମୁଁ ବର୍ତ୍ତନ ଧୋଇକି ଉଠି ସାରିଲିଣି, ଆମର ଆହୁରି କାମ ଘର ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମମି ତାଙ୍କର କପଡ଼ା ବାହାର କରିଛନ୍ତି, ପୁରା ସଜାଡ଼ିବେ କରିକି। ମୁଁ
ମକର ସଂକ୍ରାନ୍ତି ଆସୁଛି, ସେଥିଲାଗି ସବୁ କ୍ଲିନ୍ ହେବ ଘର ଦ୍ୱାର। ଦେଖନ୍ତୁ, ମୁଁ ଏ ଝରକା ଫରକା ସବୁ ଖୋଲି ଦେଇଛି ଆଉ ଏପଟେ ଖୋଲି ଦେଇଛି। ଏସବୁ ଡବା ଫବା ସବୁ ଉଠେଇକି ରଖୁଛି କ୍ଲିନ୍ କରିବା ପାଇଁ। କହିଲା, ମମି, ଆଜି ତମେ ଭିଡ଼ିଓ ଫୋନ୍ ଧର,
ମୁଁ ଭିଡ଼ିଓ କରୁଛି।
ମୁଁ କ୍ଲିନ୍ କରିବି ସବୁ। ମୁଁ ଦେଖେଇବି, ସେ ତାର ସବୁ କ୍ଲିନ୍ କରିବ ଆଜି। ଆଉ ଏକଲା ଧରିକି ତ କ୍ଲିନ୍ କରିପାରିବନି ନା ଫୋନ୍ଟାକୁ। ଚାଲ। ଏ କେତେ କଚଡ଼ା ମା! ଝରକା ଆହୁରି ଖୋଲିନି ଝରକା।
ମାସ୍କ ପିନ୍ଧି କରେ। You shut up.
ବାବା, ତମେ କ'ଣ କରୁଛ?
ପେଷ୍ଟ ଆଣିଲ ମମି ସୁନା।
ପେଷ୍ଟ ସରି ଯାଇଥିଲା।
ମମି, ତାକୁ ମାସ୍କ ପିନ୍ଧି କରିବା ପାଇଁ କୁହ।
ମା, ମାସ୍କ ପିନ୍ଧିକି ଇଏ କରନ, ଧୂଳି ବି ନାକରେ ପଶିକି ପୁରା ଛିଙ୍କିବୁ ଛିଙ୍କିବୁ ହେଇକି ଥଣ୍ଡା କରି ପକେଇବ। ମା, ତମେ କ'ଣ କରୁଛ? ଇଏ ଆମର ଗାଧେଇ ପାଧେଇ ସକାଳୁ ନା ଠାକୁର ପୂଜା କରିଦେଲା। ଠାକୁର ପୂଜା କରିଦେଇକି ତାର ନାସ୍ତା କରିସାରିଲାଣି। ଇଏ ତାର ଖେଳୁଛି ଆରାମରେ।
ସୁନା, ସେ କପଡ଼ା ହାତ ମାରିବୁନୁ ନା।
ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ଆମ ସହିତ ଯୋଡ଼ି ରହନ୍ତୁ। ଆଜିର ଭିଡ଼ିଓ ଆମର କାଲି ଆସିବ, ନିଶ୍ଚୟ ଦେଖିବେ। ଆମେ ଘରେ ଆଜି କ'ଣ କ'ଣ କଲୁ। କ'ଣ ହେଲା ମା? ଏବେ କ୍ଲିନ୍ ହେଉଛି ନା ମା? ଏବେ କ୍ଲିନ୍ ହେଉଛି ନା? ଏବେ ହେଇପାରିବନି। ମୁଁ ଯେତେବେଳେ ଫାଙ୍କା ଘର କ୍ଲିନ୍ ହେଇଗଲା ପରେ ତାପରେ ମୁଁ ଟିଭି ଲଗେଇଦେବି। ହେଲା, ଓକେ। ଚାଲନ୍ତୁ, ପୁଅ ନାଇକି ଏବେ ପିଠା ଦୁଇ ଖଣ୍ଡ କରିଦେଉଛି, ପିଠା ସେ ଖାଇବ। ସେ ବ୍ରସ୍ କରିସାରିଲାଣି। ପିଠା ସହିତ ମୁଁ ଧନିଆ ପତ୍ର ଚଟଣି କରିଛି। ଧନିଆ ପତ୍ର, ଟମାଟର ପକେଇକି ଚଟଣି ଗୋଟେ କରିଛି ଚଣା ଦେଇକି।
ମୋତେ ବହୁତ ଜୋର ଭୋକ କଲାଣି, ସେଇଥିପାଇଁ ବ୍ରସ୍ କରିବାକୁ ବାହାରିଲିନି। ବ୍ରସ୍ କରିକି ଖାଇକି ଇଏ ହେଉଛି। ମୁଁ ବସି ବସି ଖାଉଛି। ମମି ଯେତେଟା ପିଠା କରୁଛି, ମୁଁ ସେତେଟା ଖାଉଛି। ବହୁତ ଟେଷ୍ଟି ଲାଗୁଛି ପିଠା।
ବାବା, ତମେ ଖାଇସାରିଲଣି? କ'ଣ ଦରକାର? ହଉ, ନିଅ।
ଅଳ୍ପ ନା ମମି।
ସେ ଇଏ କରେ ଭଲ ହେଇକିନି ପୋଛା ଲଗଉ, ଗ୍ଲାସ୍ କରିକି ପୋଛିଦେଲେ ସେ ଯେମିତି ଛାପା ନ ଭଲ ହେଇକିନି ପୋଛେ, ଏପଟ ସେପଟ କରି ଭଲ ହେଇକିନି ପୋଛେ।
ପୋଛି ସାରିଲିଣି।
ଏଇଭଳିଆ ପୁରା ଆରି ଭିତରେ ଏଇଭଳିଆ ଇଏ କରିକି ଇଏ କର। ହଁ, ଦିଅ, ମୋ ଉପରୁ ଇଏ କରିଦେଉଛି, ଦିଅ। ଗ୍ଲାସ୍ ଆଗ ଗ୍ଲାସ୍ କର, ଭଲ ପୋଛି ନ।
दरअसल हमने कप्पा को ढूंढ लिया था और उसने हमें अपने कंप्यूटर से इसका पता बता दिया। उस पर फ्रीज में था नोबिता।
ଆଜକି ଦିନ 11ଟା ବାଜିଗଲାଣି। ଚାଲ, ମୁଁ ଏବେ ଏପଟେ ନାସ୍ତା ସବୁ ଆମର ସରିଗଲା। ମୁଁ ଏପଟେ ଭାତଟା ଡାଲମା ବସେଇ ଦେଇଛି, ଭାତ ଫୁଟୁଛି, ଡାଲି ବସେଇ ଦେଇଛି। ଡାଲମା ଆଳୁ ବାଇଗଣ ସବୁ ପକେଇବି, ପରିବାପତ୍ର ଆହୁରି କଟା ହେଇନି। ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖିବା ଆଜି।
ଆମ ଘରକୁ ଅମୃତଭଣ୍ଡା ଆସିଛି ବଡ଼ଟିଏ। ମାନେ ମୁଁ ଏଇଖିଣି ଫ୍ରେଶ୍ ଫ୍ରେଶ୍ ମୋ ଗଛରୁ ଛିଣ୍ଡେଇକି ଆଣିଛି। ଆମ ଗଛରୁ ବହୁତ ବଡ଼ ଅମୃତଭଣ୍ଡା ହେଇଥିଲା, ମୁଁ ଛିଣ୍ଡେଇକି ଆଣିଥିଲି। ଏଇଖିଣି ଜଷ୍ଟ ଛିଣ୍ଡେଇକି ତା କ୍ଷୀର ବି କୋଉ ଭଳିଆ ବହୁଛି ଏଇଖିଣି। ମୋର ଝରକା ଘର ସଫା ହେଇସାରିଲାଣି। ମମି ଉପରୁ ସବୁ ବାହାର କରିକି କ୍ଲିନିଂ କରୁଛନ୍ତି, ଦେଖିପାରୁଛନ୍ତି।
ଏଗୁଡ଼ା ସବୁ
କାଚର।
କ୍ଲିନିଂ କରୁନା ନା କ'ଣ?
କରିନି, ଆଉ ସଫା ହବ ସେଗୁଡ଼ା ସବୁ।
ଆଉ ଆଜି ମୋର ବହୁତ ମନ ଦୁଃଖ ହେଇଗଲା, କାହିଁକି ମାନେ ମୋ ପ୍ୟାରେଟ୍ ମୁଁ ଜାଣିପାରିଲିନି, ବାଇ ମିଷ୍ଟେକ୍ରେ ଏଇଟା ଭାଙ୍ଗିଗଲା। ଆଜି ବହୁତ ମନ ଦୁଃଖ ମମିର ମୋର ଦୁଇ ଜଣଙ୍କର। ଏଇଟା ସଫା କରୁ କରୁ ଏତେ ହାଲକା ଜିନିଷଟା ମୁଁ ବି ଜାଣିପାରିଲିନି ଭାଙ୍ଗିଗଲା କରିକି। ଏଇଟା କାହାକୁ ଜଣାପଡ଼ୁଛି ଏଗୁଡ଼ା କହିଦିଅ, ଜଣାପଡ଼ୁନି ଯଦି। ଏଇଟା ପୁରା ଭାଙ୍ଗିଗଲା। ଏଇଟା ମମି କହିଲେ, ମମି ଏଇଟା ଗମ୍ରେ ଚିପକେଇ ପାରିବୁ ନା? କହିଲେ କାହିଁ ଭଙ୍ଗା ଜିନିଷ ଘରେ କାହିଁକି ରଖିବା, ଫୋପାଡ଼ି ଦିଅ କରି କହିଲେ ମମି। ଆଉ ଗୋଟେ ଏଇଟା ପ୍ୟାରେଟ୍ ଏଇଟା ଭଲ ଅଛି, ଏଇଥର କିଛି ହେଇନି, ଏଇଟା ଖାଲି ଭାଙ୍ଗି ଯାଇଛି। ଏଇଟା ମମି ନିଜ ପାଇଁ କିଛି କରନ୍ତିନି, ଖାଲି କପଡ଼ା ପତ୍ର କିଛି କରନ୍ତିନି। ଯେଉଁଠିକି ବି ମେଳା ଗଲାବେଳକୁ କିଛି ବି କରନ୍ତିନି, ନିଜ ପାଇଁ କିଛି ବି କରନ୍ତିନି, ଖାଲି ଏଇଭଳିଆ ଘର ସଜେଇବା ପାଇଁ ଖାଲି ଆଣନ୍ତି। ମୁଁ ଦେଖିଲା ବେଳକୁ ଗୋଟେ ଜିନିଷ ଭାଙ୍ଗିଦେଲି କରିକି ମୁଁ ବହୁତ ମନ ଦୁଃଖ ହେଇଗଲା ଆଜି। ଦେଖୁଛନ୍ତି, ଏଇଟା ପୁରା ଭାଙ୍ଗି ଯାଇଛି। ମମି ନିଜ ପାଇଁ କିଛି ନ କରିକି ଏଇଗୁରା କରନ୍ତି ବେଶୀ। ଆଜି ମୁଁ ପୁରା ଗଲତି କରିଦେଲି, କ'ଣ କରିବା? ମୋ ଭଉଣୀ କ'ଣ କରୁଛି ଚାଲନ୍ତୁ ଦେଖିବା। ଭଉଣୀକି ଦେଖନ୍ତୁ, ସେ ତାର ପାଣିରେ ବୁଡ଼େଇକି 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 ଖେଳୁଛି, ତାର ମଜା ପୁରା ବେଶୀ ଆସୁଛି ନା କ'ଣ ସୁନା? ମାଉସୀ ଜଲ୍ଦି କରିବାକୁ କହିଲା ନା ଧୀରେ ଧୀରେ ଖେଳିବାକୁ କହିଲା? ଖେଳିବାକୁ କହିଲା, ଜଲ୍ଦି କର, କରିବି ପଛରେ କହୁଛି। ଦେଖୁଛନ୍ତି, ଇଏ ତାର ଖେଳିବାରେ ମାତିଛି, ସେ କିଛି। ମାଉସୀ କହୁଛି ଶୀଘ୍ର ଧ ଜଲ୍ଦି। ଇଏ ପୁରା ମସ୍ତି କରୁଛି ଘରେ ରହିଛି କରିକି। ଚାଲନ୍ତୁ ଦେଖିବା। ଏଇଟା ତ ମିଷ୍ଟେକ୍ ହେଇଗଲା ମୋ ଦ୍ୱାରା, ଆଉ କ'ଣ କରିପାରିବା? ଆଉ କିଛି ତ କରିପାରିବିନି, ଛାଡ଼ି ଦେଇଛି। ଚାଲ, ଆଉ କ'ଣ ହବ ଦେଖିବା। ମମି ତାଙ୍କର ଅମୃତଭଣ୍ଡା କାଟୁଛନ୍ତି, ଅମୃତଭଣ୍ଡା ଫ୍ରେଶ୍ ଫ୍ରେଶ୍।
ଡାଲମା କରିମା।
ମମି ସରି ମମି, ଖଣ୍ଡେଟା ଭାଙ୍ଗିଦେଲି।
କ'ଣ କରାଯିବ, ଭାଙ୍ଗିଗଲା ଜିନିଷ ଯୋଡ଼ି ହବନି ନା ମା। ଯୋଡ଼ିଲେ ବି ତାକୁ ପୁରୁଣା ଜିନିଷ କିଛି ଘରେ ରଖିବାରେ ନାହିଁ ମା। ଆହୁରି ଫ୍ରିଜ୍ କରିବା ସଫା ହବ, କେତେ ବହୁତ କାମ ଆଜି ମା।
ଆଜି ଖାଇବା କ'ଣ ହଉଛି?
ଆଜି ଡାଲମା କରିମି, ଆଉ କିଛି ଗୋଟେ ଭଜା କରିମି, ଆଉ କିଛି କରିପାରିବିନି। ଘର ଦ୍ୱାର ସଫାସଫି ଧୁଆ ଧୁଇ ଆହୁରି ହବ।
ବହୁତ ଥକି ଗଲୁଣି ମମି।
ମଧ୍ୟ ସରିଲାଣି ଆସିକି 12 ବାଜିବାକୁ ହେଲାଣି ଆସିକି। ରୋଷେଇ ପର୍ଯ୍ୟନ୍ତ ଗାଧୁଆ ପାଧୁଆ କାହାର ବି ହେଇନାହିଁ। ମୁଁ ରୋଷେଇ କରିଦେଇ ସବୁ କାମ ସାରିକି ତାପରେ ଗାଧେଇବି। କିଏ କଣ? ହଁ, ଦେଖନ୍ତୁ, ଖେଳୁ ଖେଳୁ କେତେ ଆକ୍ଟିଂ କରୁଛନ୍ତି ସବୁ ଦି ଭଉଣୀ, ଭାଇ ଭଉଣୀ ମିଶିକି ତିନି ଜଣ।
ତାପରେ ଇଏ ସୁନା ଭାଙ୍ଗିଦେଲା।
ଦେଖ ଭାଇ ଭଉଣୀ କେମିତି ମାଡ଼ଗୋଳ ହଉଛନ୍ତି। ଭାଙ୍ଗିଛି ଆକ୍ଚୁଆଲି ଇଏ ଦୋଷ ହେଲା ଫାଷ୍ଟ ଇଏ କାନ୍ଦିଲା, ତାପରେ ସେକେଣ୍ଡ ହେଉଛି ଇଏ ଆକୁ ଦୋଷ ଦେଲା, ଭାଙ୍ଗିଲା ଲୋକ ଇଏ। ଦେଖନ୍ତୁ ଦେଖନ୍ତୁ କେତେ ମସ୍ତ ଏ ସଜାଡ଼ୁ ସଜାଡ଼ୁ ସବୁ ଏଇଭଳିଆ ନାଟକ କରୁଛନ୍ତି, ମୋ ଜିନିଷ ସବୁ ବର୍ବାଦ କରିକି ରଖୁଛନ୍ତି। ମୁଁ ଆଙ୍କୁ କେବେ କହିନା ସଜାଡ଼ିବା ପାଇଁ, ଏଥରକ ହଲିଡ଼େ ଅଛି କରି ମୁଁ ସଜାଡ଼ିବା ପାଇଁ ସବୁବେଳେ କହିଛି, ଆଜି କହିଛି। ନହେଲେ ମୁଁ ଏମାନେ ସ୍କୁଲ ପଳେଇଗଲେ ମୁଁ ଭଲ ମଜାରେ ମୋର ସଜାସଜୁଡ଼ିକି ରଖେ। ଆଜି ଆଙ୍କୁ କହିଛି, ଆଜି ମୋର ସବୁ ବର୍ବାଦ କରିକି ରଖିଲେ। ଦେଖନ୍ତୁ, ଏଇଟା ମେଳା ଲାଗିଥିଲା, ଆମେ ମେଳାରୁ ଆଣିଥିଲି ଯୋଡ଼ା, ଜାଣିଛୁ ନା? ଆଉ ଗୋଟେ ମା, ଆଉ ଗୋଟେ ରଖିଦେଇଛି।
ଫାଇନାଲି ଘର ସବୁ ପୋଛା ପୋଛି ସାରିଲା। ମୁଁ ଘର ପୋଛା ଲଗାଉଛି। ମୁଁ ଏଇନା ବହୁତ ଥକି ଗଲିଣି, ହେଲେ ବି ଲାଷ୍ଟ କାମ ବାକି, ସେଇଟା ଲାଷ୍ଟ କାମ କରିସାରିଲା ପରେ ହେଇଗଲା। କରିକି ଖାଇ ପିଇକି ବସିବି, ବହୁତ ଥକି ଗଲିଣି।
ଓ ଗାଇସ୍, ମୁଁ ଏଇକ୍ଷଣି ଫ୍ରେଶ୍ ଅପ୍ ହେଇକି ଆସିଗଲି। ଆଜି ବହୁତ ବହୁତ ଦୁଇଟା ରୁମ୍ କ୍ଲିନ୍ କରି କରୁ 1 ବାଜିଗଲା। ପୁରା ମୁଁ ଟାୟାର୍ଡ଼ ହେଇଯାଇଛି। ସକାଳୁ କାମ କରୁଛି ନ କହିକି, ସରି ଗାଇସ୍, ସକାଳୁ କାମ କରିକି 1 ବାଜିଲାଣି। ଦୁଇଟା ରୁମ୍ କାମ, ଦୁଇଟା ରୁମ୍, ମୁଁ କ'ଣ କହୁଛି ମୋତେ ବି ବୁଝାଯାଉନି, ଏତେ ଟାୟାର୍ଡ଼ ହେଇଯାଇଛି। ହୋ, thank you guys to watch my channel. Bye guys to watch my channel. Thank you guys. Jai Jagannath. Bye guys.